ଇପିଏଫ୍ ଜମାକାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ସୁଧ ହାର। 2022-23 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ସୁଧ ହାର 8.15 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଉପକୃତ ହେବେ 6 କୋଟି ଇପିଏଫ୍ ଆକାଉଣ୍ଟଧାରୀ। ଗତ 2021-22 ଆର୍ଥିକ ବର୍ଷରେ ଇପିଏଫ୍ ସୁଧ ହାର ଥିଲା 8.10%, ଯାହାକି ଗତ 4 ଦଶନ୍ଧିରେ ସର୍ବନିମ୍ନ ଥିଲା। ଶେଷ ଥର 1977ରୁ 78 ଆର୍ଥିକ ବର୍ଷରେ ଇପିଏଫ୍ ସୁଧହାର ଥିଲା 8%। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ରହୁଛନ୍ତି। ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସୁଧହାର ବଢ଼ିବା ଦ୍ୱାରା ବର୍ତ୍ତମାନ ଇପିଏଫ୍ ଜମାକାରୀଙ୍କର ବିସ୍ତୃତ ଭାବରେ କିଭଳି ଭାବରେ ସେମାନେ ଉପକୃତ ହେବେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ପ୍ରଥମ କଥା ମୁଁ କହି ରଖେ ଯେ ଯେତେବେଳେ ମୁଦ୍ରାସ୍ଫୀତି ବଢେ, ସେତେବେଳେ ଏଇ ଯୋଉ ସୁଧହାର ଯୋଉ ଜମା ଉପରେ ସେଗୁଡ଼ିକ ବଢିଥାଏ ଏବଂ ଇପିଏଫ ରେ ପ୍ରାୟ ଲକ୍ଷ ଲକ୍ଷ ଲୋକ ବା କୋଟି କୋଟି ଲୋକଙ୍କର ଡିପୋଜିଟ ରହିଥାଏ, ଯୋଉଟା ସଞ୍ଚୟ ହିସାବରେ ଏବଂ ଯୋଉଟା କି କିଛି ମାନେ ରଖିଥାଏ। ଏବଂ ଏଇ ଯୋଉ ସୁଧହାର ବଢିବା, ଯୋଉଟା କି ଆମେ ଜାଣୁ ଯେ ଯେତେବେଳେ ମୁଦ୍ରାସ୍ଫୀତିର ହାର ବଢିଥାଏ, ସେଇ ସମୟରେ ଇଣ୍ଟରେଷ୍ଟ ରେଟ୍ ମଧ୍ୟ ବଢିଥାଏ। ବ୍ୟାଙ୍କ ଡିପୋଜିଟ ଉପରେ ଅଧିକା ଇଣ୍ଟରେଷ୍ଟ ଦେଇଥାଏ ଏବଂ ଇପିଏଫ ମଧ୍ୟ ତାର ଇଣ୍ଟରେଷ୍ଟ ରେଟ୍ ବଢେଇଥାଏ। ତେଣୁ ଆମେ ନିଶ୍ଚୟ ସ୍ୱାଗତ କରିବା ଯେ ସ୍ପେଶାଲି ଯୋଉମାନେ ସାଲାରିଡ ପିପଲ ଏବଂ ଯୋଉମାନେ ଜମା ରଖନ୍ତି, ତାଙ୍କର ସୁଧହାର ବଢିବା ସଙ୍ଗେ ସଙ୍ଗେ ତାଙ୍କର ଇନକମ ମଧ୍ୟ ବଢିବ ଏବଂ ଯୋଉଟା କି ମୁଦ୍ରାସ୍ଫୀତିକୁ ପାଇଁ ମଧ୍ୟ ସହାୟକ ହବ। ତେଣୁ ଏହାକୁ ଆମେ ସ୍ୱାଗତ କରିବା। ଆଜି ଦିନରେ ଯୋଉ ପ୍ରକାର ମୁଦ୍ରାସ୍ଫୀତି ବଢିଛି, ଏଇଟା ଗୋଟେ ଉଚିତ ପଦକ୍ଷେପ ବୋଲି ମୁଁ କହିବି।
ଆଜ୍ଞା, ନିହାତି ଭାବରେ ଇଏ ଗୋଟେ ଉଚିତ ପଦକ୍ଷେପ। ଏବଂ ଅନ୍ୟପଟେ ସହିତ ସାହୁ, ଆପଣ ଦେଖନ୍ତୁ, କୋଭିଡ ସମୟରେ ଆର୍ଥିକ ସ୍ଥିତି ଗୋଟେ ପ୍ରକାର ଭୁଷୁଡ଼ି ପଡ଼ିଥିବା ବେଳେ ଧୀରେ ଧୀରେ ସୁଦୃଢ଼ ହେବାକୁ ବର୍ତ୍ତମାନ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଇପିଏଫ୍ ଯାହାକି ଗୋଟେ ଜମା କରିଥାନ୍ତି ଗୋଟେ ଅର୍ଥ ପର୍ଟିକୁଲାର ଆମାଉଣ୍ଟର, ସେଥିରେ ଯେତେବେଳେ ସୁଧହାର ବଢ଼ଉଛି, ସାଧାରଣ ଜନତା ବହୁ ମାତ୍ରାରେ ଉପକୃତ ହେବେ।
ନିଶ୍ଚୟ, କାରଣ ଦେଖନ୍ତୁ ଯେ ଯେତେବେଳେ ଆପଣଙ୍କର ଏଇ ଯୋଉ ସୁଧ ଉପରେ ଇଣ୍ଟରେଷ୍ଟ ବା ଇଣ୍ଟରେଷ୍ଟ ରେଟ୍ ବଢିଥାଏ, ସେତେବେଳେ ଯୋଉମାନେ ଜମା କରିଥାନ୍ତି ତାଙ୍କର ଇନକମ ବଢିଥାଏ। ତେଣୁ ଏଇ ଯୋଉ 8.1ରୁ 8.15 ହେଲା, 0.05 ହେଲେ ମଧ୍ୟ ଏଇ ଯୋଉ ଓଭରଅଲ ଯୋଉମାନେ ମଧ୍ୟ ଆୟ ଲୋକ ବା ଲୋଅର ଇନକମ, ଯୋଉମାନେ ସାଲାରିଡ ପିପଲ, ସେମାନଙ୍କର ଏଥିରୁ ନିଶ୍ଚୟ ବେନିଫିଟ ପାଇବେ। ଏବଂ ଏଇଟାକୁ ଇପିଏଫ ତାର ସାଇଣ୍ଟିଫିକ ମେଥଡରେ ସଦାବେଳେ ସେଟାକୁ ବଢେଇଥାଏ। ସେ ଦେଖେ ମୁଦ୍ରାସ୍ଫୀତି ସାଙ୍ଗରେ ଲିଙ୍କ କରିକି ଏଇଟା କିଭଳି ବଢାଯାଇ ପାରିବ।
ଆଜ୍ଞା, 6 କୋଟି ଲୋକ ଯେତେବେଳେ ଉପକୃତ ହେଉଛନ୍ତି, କେଉଁଠି ନା କେଉଁଠି ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ୟାକୁ ବର୍ତ୍ତମାନ ସବୁ ମହଲରେ ସ୍ୱାଗତ କରାଯାଉଛି ସାହୁ।
ହଁ, 6 କୋଟି ଲୋକ, ଦେଖନ୍ତୁ, ଭାରତ ଭଳି ଦେଶରେ 6 କୋଟି ଲୋକ ଏଥିରୁ ଉପକୃତ ହେବା ନିଶ୍ଚୟ ଗୋଟେ ବଡ ଜିନିଷ। ଏବଂ 0.05% ଇଣ୍ଟରେଷ୍ଟ ରେଟ୍ ବଢିବା, ଯଦି ଆପଣ ଦେଖିବେ ନିଜ ନିଜର ସୁଧ ବା ଜମା ଉପରେ, ଏଇଟା ଯେତେବେଳେ କ୍ୟୁମୁଲେଟିଭ ଡିପୋଜିଟ ଉପରେ ଯେତେବେଳେ ଏଇ ସୁଧ ହାରଟା ବଢୁଛି, ସେଇଟା ନିଶ୍ଚୟ ଗୋଟେ ଭଲ ପଦକ୍ଷେପ। ଲୋକମାନଙ୍କର ଇନକମ ବଢିବ ଏବଂ ଯୋଉ ମୁଦ୍ରାସ୍ଫୀତି ଦ୍ଵାରା ଯୋଉ ଦରଦାମ ବଢିଛି ତାକୁ କାଉଣ୍ଟର କରିବା ପାଇଁ ଏବଂ ଲୋକଙ୍କର ଇନକମକୁ ଠିକ ଭାବରେ କାଲିବ୍ରେଟ କରିବା ପାଇଁ ଏଇଟା ନିଶ୍ଚୟ ସହାୟକ ହବ।
ଆଜ୍ଞା, ନିହାତି ଭାବରେ ଇଏ ନିଶ୍ଚିତ ଭାବରେ ସହାୟକ ହେବ, ଏ ପ୍ରକାରର ଆକଳନ ବର୍ତ୍ତମାନ କରାଯାଇପାରେ। କିନ୍ତୁ ସୁଧହାର ଯେତେବେଳେ ବଢୁଛି, ନିହାତି ଭାବରେ 6 କୋଟି ଲୋକ ଏଥିରେ ଉପକୃତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ ଫୋନ୍ ଲାଇନ୍ରେ।